ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 19 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଜୁନ୍ 25 ଯାଏ ବଢ଼ିଲା ଖରା ଛୁଟି, 26ରେ ଖୋଲିବ ସ୍କୁଲ। ଆଜିଠାରୁ ସବୁ ସରକାରୀ ସ୍କୁଲ ଖୋଲିବାର ଥିଲା, ମାତ୍ର ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଖରା ଛୁଟି ବଢ଼ାଇଛନ୍ତି ରାଜ୍ୟ ସରକାର। ଖରା ଛୁଟି ଜୁନ୍ 25 ଯାଏ ବଢ଼ିଛି, 26 ତାରିଖରେ ସ୍କୁଲ ଖୋଲିବ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ପଶ୍ଚିମ ଓଡ଼ିଶାର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଏପରି ସ୍ଥିତିରେ ଛୋଟ ପିଲାମାନେ ସ୍କୁଲ ଯିବା ନିରାପଦ ନୁହେଁ। ସେଥିପାଇଁ ରାଜ୍ୟ ସରକାର ଖରା ଛୁଟି ବଢ଼ାଇଥିବା ଜଣାପଡ଼ିଛି। ନମ୍ବର 2, ଶେଷ ହେଲା କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ନିର୍ବାଚନ ସମୟରେ ଜବତ ହୋଇଛି 3800 କୋଟି ଟଙ୍କା। ମଙ୍ଗଳବାର କଳାଧନ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ଏସ୍ଆଇଟି ବୈଠକ ଶେଷ ହୋଇଛି। ନିର୍ବାଚନ ସମୟରେ ଦେଶର 3800 କୋଟି ଟଙ୍କା ଜବତ ହୋଇଛି ବୋଲି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ବୈଠକ ପରେ ସୂଚନା ଦେଇଛନ୍ତି। ସାଧାରଣ ନିର୍ବାଚନ ସମୟରେ ବ୍ୟାପକ ମାତ୍ରାରେ କଳା ଟଙ୍କା କାରବାର ହୋଇଥିବା ସେ କହିଛନ୍ତି। ସୂଚନା ମୁତାବକ, କଟକ ସ୍ଥିତ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ବାସଭବନରେ କଳାଧନ ସମ୍ପର୍କିତ ଏକ ବୈଠକ ବସିଥିଲା। ଏହି ବୈଠକରେ ବିଭିନ୍ନ ବରିଷ୍ଠ ତଦନ୍ତ ଅଧିକାରୀ ଯୋଗ ଦେଇଥିଲେ। ନମ୍ବର 3, ଚାଇନାରେ ଭୂମିକମ୍ପ, 11 ମୃତ, 122 ଆହତ। ଚାଇନାର ସିଚୁଆନାରେ ସୋମବାର ଭୂମିକମ୍ପ ହୋଇଛି। ଏଥିରେ 11 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 122ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗୋଟିଏ ହୋଟେଲ, ଅନେକ ଘର ଭୁଶୁଡ଼ି ପଡ଼ିଥିବା ବେଳେ ଜାତୀୟ ରାଜପଥରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଚାଇନା ଆର୍ଥକ୍ୱେକ୍ ସେଣ୍ଟରର ସୂଚନା ଅନୁଯାୟୀ ସିଚୁଆନରେ ହୋଇଥିବା ଭୂମିକମ୍ପର ତୀବ୍ରତା 5.3 ରହିଥିଲା। ସେହିପରି ମଙ୍ଗଳବାର ସକାଳେ ହୋଇଥିବା ଭୂମିକମ୍ପର ତୀବ୍ରତା 6.0 ରହିଛି। ଉଦ୍ଧାର କାର୍ଯ୍ୟ ପାଇଁ ଏକ ଟିମ୍ ଚାଇନା ସରକାର ପଠାଇଛନ୍ତି। ସେଥିରେ 63 ଫାୟାର ଟେଣ୍ଡର ଏବଂ 302 ଦମକଳ କର୍ମଚାରୀ କର୍ମୀ ନିୟୋଜିତ ରହିଛନ୍ତି। ନମ୍ବର 4, ଆଜି ପ୍ରକାଶ ପାଇବ ଓଜେଇଇ ପରୀକ୍ଷା ଫଳ। ଆଜି ପ୍ରକାଶ ପାଇବ ଓଜେଇଇ ପରୀକ୍ଷା ଫଳ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ରେଜଲ୍ଟ ପ୍ରକାଶ ପାଇବ। ସଚିବାଳୟ ବିଭାଗୀୟ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଅଫଲାଇନରେ 25,731 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ ଅନଲାଇନରେ 13,918 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ନମ୍ବର 5, 48 ଘଣ୍ଟା ମଧ୍ୟରେ ଗୋଆ ଛୁଇଁବ ମୌସୁମୀ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଗୋଆ ଓ କୋଙ୍କଣ ମୌସୁମୀ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜୁନ୍ 24, 25 ପର୍ଯ୍ୟନ୍ତ ମହାରାଷ୍ଟ୍ରର ସମସ୍ତ ଅଞ୍ଚଳରେ ମୌସୁମୀ ବର୍ଷା ଆରମ୍ଭ ହୋଇଗଲାଣି। ଉତ୍ତର ଭାରତରୁ ବହୁ ଅଞ୍ଚଳରେ ମଧ୍ୟ ବର୍ଷା ହେବା ଆରମ୍ଭ ହୋଇଗଲାଣି। ତେବେ ଦେଶରେ ମୌସୁମୀ କର୍ଣ୍ଣାଟକ, ମସୁରୀ ଓ ପୂର୍ବ ତଟରେ ଗ୍ୟାଙ୍ଗଟକ୍ ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଜୁନ୍ 19 ପର୍ଯ୍ୟନ୍ତ ଦିଲ୍ଲୀ, ନୋଏଡା, ଗୁରୁଗ୍ରାମ, ଫରିଦାବାଦ ଓ ଗାଜିଆବାଦରେ ପ୍ରବଳ ଝଡ଼ ତୋଫାନ ସହ ବର୍ଷା ଜାରି ରହିଛି। ତେବେ ଖରିଫ ଫସଲ ପାଇଁ ଏହା ବେଶ୍ ଲାଭଦାୟକ ହୋଇପାରେ, କିନ୍ତୁ ପଶ୍ଚିମୀ ମୌସୁମୀ ଗତି ଧୀର ହେବା କାରଣରୁ ବର୍ଷାରେ 43% ହ୍ରାସ ପାଇଛି। ନମ୍ବର 6, ମୋଦି ସରକାର ଆକ୍ସନ, ପୁଣି 15 ଟିକସ ଅଧିକାରୀଙ୍କୁ ବିଦା କଲେ। ଦୁର୍ନୀତି ପ୍ରତି ଜିରୋ ଟଲରାନ୍ସ ଲକ୍ଷ୍ୟ ନେଇ ମୋଦି ଦୁଇ ସରକାର ପୁଣି ଥରେ ଆକ୍ସନ ମୋଡରେ ଦେଖିବାକୁ ମିଳିଛି। ଦୁର୍ନୀତି ଅଭିଯୋଗ ଥିବା ଦେଶର 15 ଜଣ ବରିଷ୍ଠ ଟିକସ ଅଧିକାରୀଙ୍କୁ ମଙ୍ଗଳବାର ମୋଦି ଦୁଇ ସରକାର ବାଧ୍ୟତାମୂଳକ ଅବସର ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ବାଧ୍ୟତାମୂଳକ ଅବସର ନେବାକୁ ନିର୍ଦ୍ଦେଶ ପାଇଥିବା 15 ଅଧିକାରୀ ମଧ୍ୟରେ Central Board of Indirect Tax O customs ବିଭାଗର Principal Commissioner, Commissioner, Additional Commissioner ଓ ଡେପୁଟି କମିଶନର ର୍ୟାଙ୍କର ଅଫିସର ରହିଛନ୍ତି। General Finance Rules of Central Government Service ନିୟମ 56J ଆଧାରରେ ଏହି ଅଧିକାରୀମାନଙ୍କୁ ବାଧ୍ୟତାମୂଳକ ଅବସର ନେବାକୁ କୁହାଯାଇଛି। ନମ୍ବର 7, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ମୃତ୍ୟୁ ସଂଖ୍ୟା 123 ଛୁଇଁଲା, ଗୟାରେ 144 ଧାରା ଜାରି। ବିହାରରେ ଗ୍ରୀଷ୍ମ ପ୍ରବାହ ଲୋକଙ୍କ ଜୀବନକୁ କଲବଲ କରିଦେଇଛି। ଗତ ଶନିବାର ଗୋଟିଏ ଦିନରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ 44 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ଏହି ମୃତ୍ୟୁ ସଂଖ୍ୟା 123ରେ ପହଞ୍ଚିଛି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଳ କଷ୍ଟ ଏବେ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ମଗଧ ଡିଭିଜନର ତିନିଟି ଜିଲ୍ଲା ତଥା ଗୟା, ଔରଙ୍ଗାବାଦ ଏବଂ ନୱାଡା ଗ୍ରୀଷ୍ମ ପ୍ରବାହ ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଔରଙ୍ଗାବାଦରେ ଗତ 48 ଘଣ୍ଟା ମଧ୍ୟରେ 60 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୟାରେ 35 ଏବଂ ନାୱାଡାରେ 10 ଜଣଙ୍କ ମୃତ୍ୟୁ ହୋଇଛି। ନମ୍ବର 8, ଆସିଲା ଅଯୋଧ୍ୟା ହମଲାର ରାୟ, ଚାରି ଜଣଙ୍କୁ ଆଜୀବନ, ଜଣେ ଖଲାସ। ଦୀର୍ଘ 14 ବର୍ଷ ପରେ ଅଯୋଧ୍ୟାର ପବିତ୍ର ରାମ ଜନ୍ମଭୂମିରେ ସଂଗଠିତ ଆତଙ୍କବାଦୀ ହମଲା ମାମଲାରେ ମଙ୍ଗଳବାର ରାୟ ପ୍ରକାଶ ପାଇଛି। ପ୍ରୟାଗରାଜର ସ୍ୱତନ୍ତ୍ର ଅଦାଲତ ଏହି ଘଟଣାରେ ଚାରି ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିବା ବେଳେ ଜଣକୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସ୍ୱତନ୍ତ୍ର ବିଚାରପତି ଦିନେଶ ଚନ୍ଦ୍ର ଏହି ରାୟ ଦେଇଛନ୍ତି। 2005 ଜୁଲାଇ 5ରେ ହୋଇଥିବା ଏହି ଆକ୍ରମଣରେ ଦୁଇ ଜଣ ସାଧାରଣ ଲୋକ ପ୍ରାଣ ହରାଇଥିଲେ। ସେହିପରି ନଅ ଯବାନ ଗୁରୁତର ଆହତ ହୋଇଥିଲେ। ହମଲାରେ ସାମିଲ ଥିବା ପାଞ୍ଚ ଜଣ ଯାକ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ ନିହତ ହୋଇଥିଲେ। ଏହା ଘଟଣାରେ ତଦନ୍ତ କରି ଉତ୍ତରପ୍ରଦେଶ ପୋଲିସ ଇରଫାନ ଆସିକ, ଇକବାଲ ଓରଫ ଫାରୁକ, ସକିଲ ଅହମ୍ମଦ, ମହମ୍ମଦ ନସିମ ଓ ମହମ୍ମଦ ଅଜିଜକୁ ଗିରଫ କରିଥିଲା। ନମ୍ବର 9, 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲା ସମେତ ଦକ୍ଷିଣ ଉପକୂଳ ଓଡ଼ିଶା ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ର ପକ୍ଷରୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ କଟକ ଆଦି ଜିଲ୍ଲାରେ ବାସିନ୍ଦାକୁ କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି 20 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହିଛି। ନମ୍ବର 10, ଏନ୍ଡିଏର ବାଚସ୍ପତି ପ୍ରାର୍ଥୀ ଓମ୍ ବିର୍ଲାଙ୍କୁ ସମର୍ଥନ ଦେବ ବିଜେଡି। ଲୋକସଭା ବାଚସ୍ପତି ପାଇଁ ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲାଙ୍କୁ ସମର୍ଥନ ଦେବାକୁ ବିଜେଡି ନିଷ୍ପତ୍ତି ନେଇଛି। ବିଜେଡି ଭଳି ୱାଇଏସ୍ଆର୍ କଂଗ୍ରେସ ଓ ଏଆଇଡିଏମ୍କେ, ଜେଡିୟୁ ଓ ଲୋକ ଜନଶକ୍ତି ପାର୍ଟି ସମେତ 10ଟି ଦଳର ସମର୍ଥନ କରିବାକୁ ଘୋଷଣା କରିଛନ୍ତି। ବୁଧବାର ଲୋକସଭାରେ ବିଜେଡି ସଂସଦୀୟ ଦଳ ବୈଠକରେ ଏ ନେଇ ନିଷ୍ପତ୍ତି ହୋଇଥିବା ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର ସୂଚନା ଦେଇଛନ୍ତି। ସେହିପରି ଗୋଟିଏ ଦେଶର ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ମଙ୍ଗଳବାର ବୈଠକ ହେବାକୁ ଥିବା ବେଳେ ଏ ସମ୍ପର୍କରେ ମତ ରଖି ପିନାକୀ କହିଛନ୍ତି, ପୂର୍ବରୁ ମଧ୍ୟ ଦଳ ଏହି ପ୍ରସଙ୍ଗରେ ସହମତ ବୋଲି କହି ଆସିଛି, ଆଗକୁ ମଧ୍ୟ ସେହି ଆଭିମୁଖ୍ୟ ବଜାୟ ରହିବ। ନମ୍ବର 11, ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶାର ତିନୋଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନାମାଙ୍କନର ଶେଷ ତାରିଖ ଜୁନ୍ 25 ରହିଛି। ଆବଶ୍ୟକ ପଡ଼ିଲେ ଜୁଲାଇ 5ରେ ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ଭୋଟ ଗ୍ରହଣ ହେବ। ବର୍ତ୍ତମାନ ଓଡ଼ିଶାର ଚାରିଟି ରାଜ୍ୟସଭା ଆସନ ଖାଲି ରହିଛି। ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ, ଅନୁଭବ ମହାନ୍ତି ପୂର୍ବରୁ ଇସ୍ତଫା ଦେଇଥିବା ବେଳେ କିଛିଦିନ ତଳେ ପ୍ରତାପ ଦେବ ମଧ୍ୟ ରାଜ୍ୟସଭା ସିଟ୍ ଛାଡ଼ିଛନ୍ତି। ତେବେ ଅନୁଭବଙ୍କ କାର୍ଯ୍ୟକାଳ ଏକ ବର୍ଷରୁ କମ୍ ଥିବାରୁ ଏବେ କେବଳ ସୌମ୍ୟରଞ୍ଜନ, ଅଚ୍ୟୁତ ଓ ପ୍ରତାପ ଦେବଙ୍କ ଖାଲି ପଡ଼ିଥିବା ଆସନ ପାଇଁ ଉପନିର୍ବାଚନ ହେବ। ନମ୍ବର 12, ପିଲାଙ୍କ ରିଏଲିଟି ଶୋରେ ସଂଯମ ରକ୍ଷା କରନ୍ତୁ ଟିଭି ଚ୍ୟାନେଲ। ସୂଚନା ପ୍ରସାରଣ ମନ୍ତ୍ରାଳୟ ମଧ୍ୟ ଏହି ପ୍ରସଙ୍ଗରେ ସ୍ୟାଟେଲାଇଟ୍ ଟିଭି ଚ୍ୟାନେଲକୁ ଏକ ଆଡଭାଇଜରୀ ଜାରି କରିଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଅନେକ ନୃତ୍ୟ ଆଧାରିତ ରିଏଲିଟି ଶୋ ମାନଙ୍କରେ ଛୋଟ ପିଲାମାନେ ସେହି ସବୁ ଭଙ୍ଗୀ ପ୍ରଦର୍ଶନ କରୁଛନ୍ତି, ଯାହାକି ଚଳଚ୍ଚିତ୍ର ଓ ଅନ୍ୟାନ୍ୟ ଲୋକପ୍ରିୟ ମନୋରଞ୍ଜନ ମାଧ୍ୟମଗୁଡ଼ିକରେ ବଡ଼ କଳାକାରମାନେ କରିଥାନ୍ତି। ସରକାର ପକ୍ଷରୁ କୁହାଯାଇଛି, ଏଗୁଡ଼ିକ ଉତ୍ତେଜକ ଏବଂ ଛୋଟ ପିଲାଙ୍କ ବୟସ ଅନୁରୂପ ନୁହେଁ। ଏହା ଛୋଟ ବୟସରେ ପିଲାମାନଙ୍କ ଉପରେ କୁପ୍ରଭାବ ପକାଇବାର ସମ୍ଭାବନା ରହିଛି। ନମ୍ବର 13, ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ହମଲା ପାଇଁ ପାକ୍ ଆଇଏସ୍ଆଇ ନେପାଳରେ ଖୋଲିଲା କଣ୍ଟ୍ରୋଲ ରୁମ୍। ଭାରତ ପାକ୍ ସୀମାରେ କାୟା ବିସ୍ତାର କରିଥିବା ପାକ୍ ଆତଙ୍କବାଦୀ ସଂଗଠନଗୁଡ଼ିକ ପକ୍ଷରୁ ଜମ୍ମୁ କାଶ୍ମୀରରେ କ୍ରମାଗତ ଭାବେ ବୃଦ୍ଧି ପାଇ ଚାଲିଥିବା ଆତଙ୍କବାଦୀ ହମଲା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଭାରତୀୟ ସୁରକ୍ଷା ଏଜେନ୍ସି ସମ୍ପ୍ରତି ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ପଦ୍ଧତି ଆପଣାଇଥିବାରୁ ଏହା ଏବେ ପାକିସ୍ତାନ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ପରିସ୍ଥିତିରେ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ନେପାଳରେ ଏକ କଣ୍ଟ୍ରୋଲ ରୁମ୍ ଖୋଲିବା ସହ ସେଠାରୁ ଅର୍ଥ ସଂଗ୍ରହ ସହ ପାକ୍ ଆତଙ୍କବାଦୀ ସଂଗଠନଗୁଡ଼ିକ ଜରିଆରେ ଜାମ୍ମୁ କାଶ୍ମୀରରେ ବିଭିନ୍ନ ପ୍ରକାର ଆତଙ୍କବାଦୀ ହମଲା ଘଟାଇବା ଲକ୍ଷ୍ୟରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଜାଣିବାକୁ ମିଳିଛି। ନମ୍ବର 14, ତୁର୍କୀରେ ହିନ୍ଦୁ ରୀତିନୀତିରେ ବିବାହ କରୁଛନ୍ତି ମୁସଲିମ ତୃଣମୂଳ ସାଂସଦ। ଜୟ ଶ୍ରୀରାମ ନାରା ଓ ହିନ୍ଦୁତ୍ୱକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାରମ୍ବାର ବିରୋଧ କରୁଥିବା ବେଳେ ତାଙ୍କ ଦଳର ସାଂସଦ କିନ୍ତୁ ହିନ୍ଦୁ ଧର୍ମରେ ବିବାହ କରିବାକୁ ମନ ବଳାଇଛନ୍ତି। ତୃଣମୂଳ କଂଗ୍ରେସର ସବୁଠାରୁ ସୁନ୍ଦରୀ ସାଂସଦ ତଥା ବଙ୍ଗଳା ଅଭିନେତ୍ରୀ ନୁସରତ ଜାହାଁଙ୍କ ବିବାହକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। କାରଣ ନୁସରତ ତୁର୍କୀର ଇସ୍ତାନବୁଲ ସହରରେ ନିଜର ପ୍ରେମିକ ତଥା କୋଲକାତାର ବ୍ୟବସାୟୀ ନିଖିଲ ଜୈନଙ୍କୁ ବିବାହ କରିବାକୁ ଯାଉଛନ୍ତି। ଜୁନ୍ 17ରେ ତାଙ୍କର ହଳଦୀ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ମଙ୍ଗଳବାର ସଙ୍ଗୀତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହଳଦୀ ସମୟରେ ଫଟୋକୁ ନୁସରତ ସୋସିଆଲ ମିଡିଆରେ ସେୟାର କରିବା ସହ ନିଜ ଭାବି ସ୍ୱାମୀଙ୍କ ଫଟୋ ମଧ୍ୟ ଛାଡ଼ିଛନ୍ତି। ନମ୍ବର 15, ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ ଦିଲ୍ଲୀ ଯିବେ ନବୀନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଦିଲ୍ଲୀ ଗସ୍ତ ଯିବେ। ସେ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଲୋକସଭାରେ ପ୍ରତିନିଧିତ୍ୱ ଥିବା ସମସ୍ତ ରାଜନୈତିକ ଦଳର ସଭାପତିଙ୍କ ବୈଠକରେ ଯୋଗ ଦେବାକୁ ଯିବେ ବୋଲି ଜଣାପଡ଼ିଛି। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏନେଇ ବିଜେଡି ସୁପ୍ରିମୋ ପତ୍ର ଲେଖି ନିମନ୍ତ୍ରଣ କରିଛନ୍ତି। ସୂଚନା ମୁତାବକ, ଜୁନ୍ 19 ତାରିଖ ଅପରାହ୍ନ 3ଟା ବେଳେ ପାର୍ଲାମେଣ୍ଟ ଗ୍ରନ୍ଥାଗାରରେ ଅନୁଷ୍ଠିତ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ସ୍ୱାଧୀନତାର 50 ବର୍ଷ ପୂର୍ତ୍ତି ଅବସରରେ ନୂଆ ଭାରତ ନିର୍ମାଣ ଲାଗି ପ୍ରସ୍ତାବ, ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଏବଂ ସଂସଦୀୟ କାର୍ଯ୍ୟଧାରାକୁ ଗଠନମୂଳକ କରିବା ନେଇ ଆଲୋଚନା ହେବ। ନମ୍ବର 16, ଶହୀଦ ମେଜରଙ୍କ ସମ୍ପର୍କୀୟ କହିଲେ, ସରକାର ପ୍ରତିଶୋଧ ନିଅନ୍ତୁ, ପାକିସ୍ତାନକୁ କଡ଼ା ଜବାବ ଦିଅନ୍ତୁ। ଜାମ୍ମୁ କାଶ୍ମୀରର ଅନନ୍ତନାଗଠାରେ ସୋମବାର ସେନା ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ଘଟିଥିବା ଏକ ଏନକାଉଣ୍ଟରରେ ଜଣେ ସେନା ମେଜର ଶହୀଦ ହୋଇଥିବା ବେଳେ ଦୁଇ ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ଏଥିସହ ସେନା ସୁରକ୍ଷା କର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଏହି ଗୁଳି ବିନିମୟରେ ଅନ୍ୟ ଦୁଇ ସେନା ଯବାନ ଗୁରୁତର ଭାବେ ଆହତ ହୋଇ ଏକ ଚିକିତ୍ସାଧୀନ ଅଛନ୍ତି। ଶହୀଦ ମେଜରଙ୍କ ଘର ଉତ୍ତରପ୍ରଦେଶ ମେରଠରେ ବୋଲି ଜଣାଯାଇଛି। ଏହି ଘଟଣାରେ ପରିବାର ଲୋକ ମର୍ମାହତ। ସେମାନେ କହିଛନ୍ତି ଯେ ସରକାର ପଡ଼ୋଶୀ ପାକିସ୍ତାନକୁ କଡ଼ା ଜବାବ ଦିଅନ୍ତୁ। ମେଜରଙ୍କ ସମ୍ପର୍କୀୟ ଅଶୋକ ଶର୍ମା କହିଛନ୍ତି, ସରକାର ପ୍ରତିଶୋଧ ନିଅନ୍ତୁ। ନମ୍ବର 17, 2027 ସୁଦ୍ଧା ଜନସଂଖ୍ୟାରେ ଚୀନକୁ ଟପିଯିବ ଭାରତ, କହିଲେ ଜାତିସଂଘ। 2027 ସୁଦ୍ଧା ଭାରତର ଜନସଂଖ୍ୟା ଚୀନକୁ ଟପିଯିବ ବୋଲି ଜାତିସଂଘ ପକ୍ଷରୁ କୁହାଯାଇଛି। ଜାତିସଂଘ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ବର୍ତ୍ତମାନ ଜନସଂଖ୍ୟାର ପ୍ରଥମ ସ୍ଥାନରେ ଥିବା ଚୀନକୁ ଭାରତ ପଛରେ ପକାଇଦେବ। ଜାତିସଂଘ କହିଛି ଯେ 2050 ସୁଦ୍ଧା ଭାରତର ଜନସଂଖ୍ୟାରେ 27 କୋଟି ବୃଦ୍ଧି ହୋଇପାରେ। ଏହା ସହ ଭାରତ ଦୁନିଆର ସବୁଠାରୁ ଅଧିକ ଜନସଂଖ୍ୟା ଦେଶ ଭାବେ ପରିଗଣିତ ହୋଇଯିବ। ସଂଯୁକ୍ତ ରାଷ୍ଟ୍ର ଆର୍ଥିକ ଓ ସାମରିକ ମାମଲା ବିଭାଗ ପକ୍ଷରୁ ଦି ୱାର୍ଲଡ ପପୁଲେସନ ପ୍ରସ୍ପେକ୍ଟ 2019 ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ଆଗାମୀ 30 ବର୍ଷ ଯାଇ କେତେ ଜନସଂଖ୍ୟା ବୃଦ୍ଧି ଘଟିବ ତାହା ଦର୍ଶାଯାଇଛି। ନମ୍ବର 18, ନିରପେକ୍ଷ ମନୋଭାବ ନେଇ କାର୍ଯ୍ୟ କର, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦୀୟ ଗଣତନ୍ତ୍ରରେ ସକ୍ରିୟ ବିରୋଧୀ ଦଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିରୋଧୀ ଦଳମାନେ ସେମାନଙ୍କର ସଂଖ୍ୟାକୁ ନେଇ ବିଚଳିତ ହେବା ଉଚିତ ନୁହେଁ, ସେମାନଙ୍କର ଗୃହ କାର୍ଯ୍ୟରେ ସକ୍ରିୟତାର ସହ ଅଂଶଗ୍ରହଣ କରିବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର କହିଛନ୍ତି। 17ତମ ଲୋକସଭାର ପ୍ରଥମ ଅଧିବେଶନ ଆରମ୍ଭ ଦିନ ଗୃହ ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ସାମ୍ବାଦିକମାନଙ୍କୁ ଏହା କହିଛନ୍ତି। ସଂସଦକୁ ଆସିବା ସମୟରେ ଆମେ ପକ୍ଷ ଏବଂ ବିପକ୍ଷକୁ ଭୁଲି ନିରପେକ୍ଷ ମନୋଭାବ ନେଇ ଦେଶର ବୃହତ୍ତର ସ୍ୱାର୍ଥ ପାଇଁ କାର୍ଯ୍ୟ କରିବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନମ୍ବର 19, ଆନ୍ଧ୍ରକୁ ଓଡ଼ିଶାର କଡ଼ା ଜବାବ, ଆରମ୍ଭ ହେବ ଝଞ୍ଜାବତୀ ବ୍ୟାରେଜ ନିର୍ମାଣ। 20 ବର୍ଷ ପରେ ମାଟି ପରୀକ୍ଷା ବ୍ୟୟ ଅଟକଳ 106 କୋଟି। ପାଣି ପାଇଁ ଏକତରଫା ନିଷ୍ପତ୍ତି ନେଇ ବାରମ୍ବାର ବିବାଦୀୟ ପରିସ୍ଥିତି ସୃଷ୍ଟି କରୁଥିବା ଆନ୍ଧ୍ର ସରକାରକୁ ଝଟକା ଲାଗିବ। ଆନ୍ଧ୍ରକୁ ଅନବରତ ବୋହି ଯାଉଥିବା ଝଞ୍ଜାବତୀ ପାଣିକୁ ଅଟକାଇବାରେ ଓଡ଼ିଶା ସରକାର ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। 20 ବର୍ଷ ପରେ ଚଳିତ ବର୍ଷ ଡିସେମ୍ବର ମାସରୁ ନିର୍ମାଣ ହେବ ଏହି ବହୁ ପ୍ରତୀକ୍ଷିତ ନଦୀବନ୍ଧ ଯୋଜନା। କେବଳ ପ୍ରଶାସନିକ ଅନୁମତିକୁ ଅପେକ୍ଷା ରହିଛି। ବ୍ୟୟବରାଦ ଏବଂ ଅନ୍ୟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୋଲାଭରମ ହେଉ କିମ୍ବା ବଂଶଧାରା ଜଳ ପ୍ରକଳ୍ପ, ଓଡ଼ିଶା ସରକାର ବାରମ୍ବାର ବିରୋଧ ସତ୍ତ୍ୱେ ଶୁଣୁନଥିଲେ ଆନ୍ଧ୍ର ସରକାର। ଉଭୟ ପ୍ରକଳ୍ପ ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହିଥିବା ବେଳେ ଆନ୍ଧ୍ରକୁ କଡ଼ା ଜବାବ ଦେବାକୁ ଓଡ଼ିଶା ସରକାର ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ନମ୍ବର 20, ଯୁବରାଜ ଆହତ ହୋଇନଥିଲେ ସବୁ କୀର୍ତ୍ତିମାନ ଭାଙ୍ଗି ଦେଇଥାନ୍ତେ, କହିଲେ ଯୁବରାଜଙ୍କ ବାପା। ଗ୍ରେଗ ଚାପେଲ ପ୍ରଶିକ୍ଷକ ଥିବା ସମୟରେ ଯୁବରାଜ ଖୋଖୋ ଖେଳି ଆହତ ହୋଇଥିଲେ। ଯଦି ସେ ସମୟରେ ତାଙ୍କର ଆଣ୍ଠୁରେ ଆଘାତ ଲାଗିନଥାନ୍ତା, ତାହେଲେ ଯୁବି ଦିନିକିଆ ଓ ଟି-20ରେ ସବୁ କୀର୍ତ୍ତିମାନ ଭାଙ୍ଗି ଦେଇଥାନ୍ତେ। ଏଥିପାଇଁ ମୁଁ ଚାପେଲଙ୍କୁ ଆଦୌ କ୍ଷମା କରିପାରିବି ନାହିଁ ବୋଲି ଯୁବରାଜଙ୍କ ବାପା ଯୋଗରାଜ ସିଂ ଏକ ସାକ୍ଷାତକାରରେ କହିଛନ୍ତି। ସେ ସମୟରେ ନେଟ୍ସ ପୂର୍ବରୁ ଭାରତୀୟ ଦଳର ଖେଳାଳିମାନେ ସମ୍ପୂର୍ଣ୍ଣ ଦେଶୀ ଖେଳ ମାଧ୍ୟମରେ ୱାର୍ମ ଅପ୍ କରୁଥିଲେ। ଏହି ବାମହାତୀ ଖେଳାଳି ତାଙ୍କର ଅବସର ଘୋଷଣା କରିବା ପରେ ବାପା ଯୋଗରାଜ ପୁରୁଣା ସ୍ମୃତିକୁ ମନେ ପକାଇ କହିଛନ୍ତି ଯେ ମୋତେ ଭାରତୀୟ ଦଳରୁ ବାଦ୍ ଦିଆଯିବା ଘଟଣାକୁ 40 ବର୍ଷ ବିତିଗଲାଣି ଏବଂ ଏହି କଷ୍ଟକୁ ନେଇ ମୁଁ ସାରା ଜୀବନ ଜି ଚାଲିଛି। ଏହି ସମୟରୁ ଯୁବରାଜଙ୍କ କାହାଣୀ ଆରମ୍ଭ ହୋଇଥିଲା ବୋଲି ତାଙ୍କ ଅବସର ଘୋଷଣା ଦିନ କହିବାକୁ ଚାହୁଁ। ନମ୍ବର 21, ସେନ୍ସେକ୍ସ 491 ପଏଣ୍ଟ ଖସିଲା, 2 ଲକ୍ଷ କୋଟି ହରାଇଲେ ନିବେଶକ। ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ଲଢ଼େଇ ଆଗକୁ ଜୋରଦାର ହେବାର ଆଶଙ୍କା କରି ମଙ୍ଗଳବାର ଷ୍ଟକ୍ ବଜାରରେ ନିବେଶକମାନେ ବିପୁଳ ପରିମାଣରେ ସେୟାର ବିକ୍ରି କରିଦେଇଛନ୍ତି। ଏହାର ପ୍ରଭାବରେ ବମ୍ବେ ଷ୍ଟକ୍ ବଜାର ସେନ୍ସେକ୍ସ ମଙ୍ଗଳବାର 491 ପଏଣ୍ଟ ହ୍ରାସ ପାଇ 38,960 ପଏଣ୍ଟରେ ବନ୍ଦ ହୋଇଛି। ଏକ ମାସ ପରେ ସେନ୍ସେକ୍ସ ପୁଣି ଥରେ 39,000 ପଏଣ୍ଟରୁ ତଳ ସ୍ତରକୁ ଖସି ଆସିଛି। ସେନ୍ସେକ୍ସ ଖସି ଆସିଛି। ସେନ୍ସେକ୍ସରେ ମଙ୍ଗଳବାର ହୋଇଥିବା ହ୍ରାସ ଯୋଗୁଁ ନିବେଶକମାନେ 2 ଲକ୍ଷ କୋଟିରୁ ଅଧିକ ଟଙ୍କା କ୍ଷତି ସହିଛନ୍ତି। ବମ୍ବେ ଷ୍ଟକ୍ ବଜାରରେ ପଞ୍ଜୀକୃତ ହୋଇଥିବା ସବୁ କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି ପରିମାଣ 2 ଲକ୍ଷ କୋଟି ଟଙ୍କା ହ୍ରାସ ପାଇ 1,50,09,329 କୋଟି ଟଙ୍କାକୁ ହ୍ରାସ ପାଇଛି। ଟାଟା ଷ୍ଟିଲ୍, ଟାଟା ମୋଟର୍ସ, ONGC, Vedanta ଓ ସନ୍ ଫାର୍ମା ଅଧିକ ପ୍ରଭାବିତ ହୋଇଥିବା ବେଳେ ୟେସ୍ ବ୍ୟାଙ୍କ, କୋଲ୍ ଇଣ୍ଡିଆ ଓ ଇନଫୋସିସ୍ ଲାଭରେ ରହିଛନ୍ତି। ନମ୍ବର 22, ଅଭିନେତା ସଞ୍ଜୟ ଦତ୍ତ ହେବେ କେନ୍ଦ୍ର ସରକାର ନିଶା ବିରୋଧୀ ଅଭିଯାନର ବ୍ରାଣ୍ଡ ଆମ୍ବାସଡର। କେନ୍ଦ୍ର ସରକାରଙ୍କ ନିଶା ନିରୋଧୀ ଅଭିଯାନର ବ୍ରାଣ୍ଡ ଆମ୍ବାସଡର ହେବେ ଅଭିନେତା ସଞ୍ଜୟ ଦତ୍ତ। ନିଶା କେତେ ସାଂଘାତିକ ତାହାର ପୁରୁଣା ଅନୁଭୂତି ଦତ୍ତଙ୍କ ନିକଟରେ ଥିବା ହେତୁ ଏହି ଅଭିଯାନକୁ ସେ ଭଲ କରି ଲୋକଙ୍କ ନିକଟରେ ପହଞ୍ଚାଇ ପାରିବ ବୋଲି ଆଶା କରାଯାଉଛି। କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତି ମନ୍ତ୍ରାଳୟ ପକ୍ଷରୁ ଦତ୍ତଙ୍କ ସମ୍ପର୍କରେ ଏପରି କୁହାଯାଇଛି। 2018ରୁ 25 ମଧ୍ୟରେ କେନ୍ଦ୍ର ସରକାର ନିଶା କାରବାରରେ ହ୍ରାସ ଘଟାଇବା ସକାଶେ କେନ୍ଦ୍ର ସରକାର ରାଷ୍ଟ୍ରୀୟ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ମୁତାବକ ନିଶା ମୁକ୍ତ ଶିକ୍ଷା, ସଚେତନ, ପରାମର୍ଶ ଓ ଉପଚାରକୁ ଆଦିକୁ ଧ୍ୟାନ ଦିଆଯିବ। ନମ୍ବର 23, ଜାପାନରେ 6.8 ତୀବ୍ରତାର ଭୂମିକମ୍ପ, ସୁନାମି ସତର୍କତା ଜାରି, ବାତିଲ ହେଲା ବୁଲେଟ୍ ଟ୍ରେନ୍। ଜାପାନରେ ମଙ୍ଗଳବାର ଏକ 6.8 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଏହା ଫଳରେ ସେଠାକାର ସରକାର ସୁନାମି ସତର୍କତା ଜାରି କରିଛନ୍ତି। ଏହା ଯୋଗୁଁ ଟୋକିଓର ଉତ୍ତରରେ ଥିବା ଜାପାନ ସାଗରରେ 3 ଫୁଟ ଉଚ୍ଚ ଜୁଆର ଉଠିବା ପରେ ବୋଲି ଜାପାନର ପାଣିପାଗ ବିଭାଗ କହିଛି। ଏପରିକି ଜାପାନର ୟାମାଗାଟା ଓ ନିଗାଟା ଉପକୂଳରେ ଉଚ୍ଚ ଜୁଆର ଆସିବା ଆରମ୍ଭ ହୋଇଗଲାଣି ବୋଲି ଜାପାନର ସରକାରୀ ଟିଭି ଚ୍ୟାନେଲରେ NHK କହିଛି। ସରକାରର ସତର୍କତା ସ୍ୱରୂପ ତୁରନ୍ତ ଜାପାନର ବୁଲେଟ୍ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ କରିଦେଇଛନ୍ତି। ଜାପାନର ଉତ୍ତରରେ ଥିବା ଅନେକ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି। ନମ୍ବର 24, ଆସନ୍ତାକାଲି ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟବ୍ୟାପୀ ମକ୍ ଡ୍ରିଲ୍, 884 ଆଶ୍ରୟସ୍ଥଳୀରେ ହେବ ଅଭ୍ୟାସ। ରାଜ୍ୟର 30ଟି ଜିଲ୍ଲାରେ ବୁଧବାର ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ଓ ଆଶ୍ରୟସ୍ଥଳୀୟ ସ୍ତରୀୟ ବାତ୍ୟା, ବନ୍ୟା ଓ ଅନ୍ୟାନ୍ୟ ବିପର୍ଯ୍ୟୟର ମୁକାବିଲା ନିମନ୍ତେ ବିପର୍ଯ୍ୟୟ ଅଭ୍ୟାସ ଡ୍ରିଲ୍ ଅନୁଷ୍ଠିତ ହେବାକୁ ଯାଉଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ରାୟଗଡ଼ା, ନବରଙ୍ଗପୁର, ସୁବର୍ଣ୍ଣପୁର, ଗଜପତି, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, ସମ୍ବଲପୁରର ବରଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲା 869ଟି ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀରେ ଗୋଷ୍ଠୀସ୍ତରୀୟ ସାମୂହିକ ବିପର୍ଯ୍ୟୟ ପ୍ରସ୍ତୁତି ଅଭ୍ୟାସ କରାଯାଉଛି। ଏତଦ୍ ବ୍ୟତୀତ କନ୍ଧମାଳ, ବଲାଙ୍ଗୀର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳରେ ଜିଲ୍ଲାସ୍ତରୀୟ ବିପର୍ଯ୍ୟସ୍ତ ପ୍ରସ୍ତୁତି ଅଭ୍ୟାସ କରାଯାଉଛି। ଏଥିମଧ୍ୟରୁ ରାଜ୍ୟର ରେଡ୍କ୍ରସ୍ ସଂସ୍ଥା ଦ୍ୱାରା 65 ଗୋଟି ନିର୍ମିତ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଅନ୍ତର୍ଭୁକ୍ତ ଅଟେ। ନମ୍ବର 25, ବାୟୁ ଭଉଁରୀରେ ଫସିଗଲା ମୁମ୍ବାଇ ଆଲାହାବାଦ ଇଣ୍ଡିଗୋ ବିମାନ, 3 କେବିନ୍ କ୍ରିଉ ଆହତ। ମୁମ୍ବାଇରୁ ଆଲାହାବାଦ ଯାଉଥିବା ଏକ ଇଣ୍ଡିଗୋ ବିମାନ ସୋମବାର ସନ୍ଧ୍ୟାରେ ବାୟୁ ଭଉଁରୀରେ ଫସିଯିବାରୁ ବିମାନଟି ଥରହର ହୋଇ ଉଠିବା ହେତୁ ବିମାନରେ ଥିବା ସମସ୍ତ ଯାତ୍ରୀ ଓ କ୍ରିଉ ମେମ୍ବରଙ୍କ ମଧ୍ୟରେ ଏକ ଭୟଙ୍କର ଆତଙ୍କ ଖେଳିଯାଇଥିଲା। ବିମାନ ମଧ୍ୟରେ ଥିବା 150 ଜଣ ଯାତ୍ରୀ ସୁରକ୍ଷିତ ଥିବା ରିପୋର୍ଟ ରହିଛି। ତେବେ ଏହି ଦୁର୍ଘଟଣାରେ କେବିନ୍ ମଧ୍ୟରେ ଥିବା 3 ଜଣ କ୍ରିଉ ମେମ୍ବର ସାମାନ୍ୟ ଭାବେ ଆହତ ହୋଇଛନ୍ତି ବୋଲି ସୂଚନା ରହିଛି। ଆହତ କ୍ରିଉ ମେମ୍ବରକୁ ଯାତ୍ରୀଙ୍କ ପରି ପୁଣି ମୁମ୍ବାଇ ଫେରସ୍ତ ପଠାଇ ଦିଆଯାଇଛି। ନମ୍ବର 26, ବିହାରରେ ଶିଶୁ ମୃତ୍ୟୁକୁ ଦେଖି ରାଜ୍ୟରେ ଲିଚୁର ସାମ୍ପଲ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଲିଚୁ ଖାଇ ବିହାରରେ ଶତାଧିକ ଶିଶୁ ମୃତ୍ୟୁବରଣ କରୁଥିବା ଖବର ପ୍ରଚାର ପ୍ରସାର ହେବା ପରେ ଏବେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବିପଦ ଆସିବା ପୂର୍ବରୁ ସଚେତନ ରହିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଭିନ୍ନ ମାର୍କେଟରୁ ଲିଚୁ ସାମ୍ପଲ ଆଣି ଟେଷ୍ଟ କରିବା ପାଇଁ ଖାଦ୍ୟ ସୁରକ୍ଷା କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନମ୍ବର 27, ନେଷ୍ଟ ଫଳ ପ୍ରକାଶିତ, ପ୍ରଣୟ ଦେ ସର୍ବଭାରତୀୟ ଟପ୍ପର, କାହ୍ନା ଜୈନ ଓଡ଼ିଶା ଟପ୍ପର। ନାଇଜରରେ ନାମଲେଖା ପାଇଁ NEST National Entrance Screening Test ଫଳ ମଙ୍ଗଳବାର ପ୍ରକାଶିତ ହୋଇଛି। ସର୍ବଭାରତୀୟ ସ୍ତରରେ ପଶ୍ଚିମବଙ୍ଗର ପ୍ରଣୟ ଦେ ଟପ୍ପର ହୋଇଥିବା ବେଳେ ଭୁବନେଶ୍ୱରର କାହ୍ନା ଜୈନ ଓଡ଼ିଶା ଟପ୍ପର ହୋଇଛନ୍ତି। ପ୍ରଥମ 100 ଜଣଙ୍କ ମଧ୍ୟରେ ଓଡ଼ିଶାରୁ 22 ଜଣ ଅଛନ୍ତି। ସେହିପରି 1779 ଜଣ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଛନ୍ତି। ନେଷ୍ଟ ପାଇଁ 53,450 ପିଲା ଆବେଦନ କରିଥିଲେ ବୋଲି ନେଷ୍ଟ ସଂଯୋଜକ ହିମାଂଶୁ ବିଶ୍ୱାଳ ସୂଚନା ଦେଇଛନ୍ତି। ନମ୍ବର 28, ଆଇସିସି ମହିଳା ବିଶ୍ୱକପ୍ ତାରିଖ ଘୋଷଣା। 2021ରେ ନ୍ୟୁଜିଲାଣ୍ଡରେ ହେବାକୁ ଥିବା ଆଇସିସି ମହିଳା ବିଶ୍ୱକପ୍ ପାଇଁ ମଙ୍ଗଳବାର ତାରିଖ ଘୋଷଣା କରାଯାଇଛି। ଏହି ବିଶ୍ୱକପ୍ର ଦ୍ୱାଦଶ ସଂସ୍କରଣ 2021 ଜାନୁଆରୀ 30ରୁ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ମିଳିତ ଏକାକୀ ଆଇସିସିର କୌଣସି ବଡ଼ ଇଭେଣ୍ଟ ଆୟୋଜନ କରିବାକୁ ଯାଇଛି। ଏହା ପୂର୍ବରୁ 1992, 2015ରେ ପୁରୁଷ ବିଶ୍ୱ ନ୍ୟୁଜିଲାଣ୍ଡରେ ଆୟୋଜିତ ହୋଇଥିଲା। ନମ୍ବର 29, ଓଡ଼ିଶା ୱେଟ୍ ଲିଷ୍ଟରେ କେ ରବି କୁମାର ଡୋପ୍ ଟେଷ୍ଟରେ ବିଫଳ। ଓଡ଼ିଶା ୱେଟ୍ ଲିଷ୍ଟରେ କେ ରବି କୁମାର ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି। ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ଦ୍ୱାରା ହୋଇଥିବା ଡୋପ୍ ଟେଷ୍ଟରେ ରବି କୁମାର ସମେତ ହୋଇଛନ୍ତି। ଗତ ଫେବୃଆରୀରେ ରବି କୁମାରଙ୍କ ଡୋପ୍ ଟେଷ୍ଟ ହୋଇଥିଲା। ବିଶାଖାପାଟଣାରେ ହୋଇଥିବା ଜାତୀୟ ସିନିୟର ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ରବି କୁମାର 89 ଅର୍ଜନ କରିଥିଲେ। ନମ୍ବର 30, ବିଶ୍ୱକପ୍ ଆଫଗାନିସ୍ତାନକୁ 150 ରନ୍ରେ ପରାସ୍ତ କଲା ଇଂଲଣ୍ଡ। ଆଇସିସି କ୍ରିକେଟ ବିଶ୍ୱକପ୍ 2019ର ମଙ୍ଗଳବାର ଆଫଗାନିସ୍ତାନକୁ ଇଂଲଣ୍ଡର 150 ରନ୍ରେ ପରାସ୍ତ କରିଛି। ଦ୍ୱିତୀୟ ଇନିଂସରେ ଆଫଗାନିସ୍ତାନ 398 ରନ୍ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା। ଟିମ୍ ନିର୍ଦ୍ଧାରିତ 50 ଓଭରରେ 8ଟି ୱିକେଟ୍ ହରାଇ 247 ରନ୍ କରିଛି। ଆଶା କରୁଛି ଏଇ 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।